ହାଇ ଫ୍ରେଣ୍ଡ, ରବୀନ୍ଦ୍ର ଜାଡ଼େଜାଙ୍କ ଉପରେ ଏବେ ବହୁତ କିଛି କୋଶ୍ଚିନ୍ ଆସୁଛି। ସମସ୍ତେ କହୁଛନ୍ତି ରବୀନ୍ଦ୍ର ଜାଡ଼େଜାକୁ ଚେନ୍ନାଇ ବାହାର କରିଦେଇଛି, ବାହାର କରିଦେବ, ଏମିତି ବହୁତ କିଛି କୋଶ୍ଚିନ୍ ଅଛି। ହଁ ଫ୍ରେଣ୍ଡ, ଏଇଟା ସତ ହେଇପାରେ, କାରଣ ଜାଡ଼େଜାଙ୍କ ଏ ବର୍ଷର ଫର୍ମ ବିଲକୁଲ ଭଲ ନାହିଁ। ଆଉ ଜାଡ଼େଜା ଏମିତି କିଛି କାମ କରିଯାଇଛନ୍ତି ଚେନ୍ନାଇ ପାଇଁ, ଯାହାକି ଚେନ୍ନାଇ କେବେ ଭୁଲି ପାରିବନି। ଏ ବର୍ଷ ଜାଡ଼େଜାଙ୍କ ଉପରେ ଚେନ୍ନାଇ ସୁପର କିଙ୍ଗ ବହୁତ କିଛି ଆଶା ରଖିଥିଲା, ଯାହାକି ସେ କେବେ ସ୍ୱପ୍ନରେ ଭାବିନଥିଲେ ଏମିତି ଆଶା ତାଙ୍କ ଉପରେ ରଖିଥିବ ବୋଲି। ଚେନ୍ନାଇ ସୁପର କିଙ୍ଗ ଜାଡ଼େଜାଙ୍କୁ କ୍ୟାପ୍ଟେନ୍ କଲେ, 16 କୋଟି ଟଙ୍କାରେ ତାଙ୍କୁ ରିଟେନ୍ କରାଗଲା, ଯାହାକି ତାଙ୍କର ଦାମ ଏତେ ବି ନୁହଁ। ଜାଡ଼େଜାଙ୍କୁ ଏ ବର୍ଷ ଚେନ୍ନାଇ ସୁପର କିଙ୍ଗ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ହେଲେ ଚେନ୍ନାଇ ସୁପର କିଙ୍ଗ ପାଇଁ ଜାଡ଼େଜା ଏ ବର୍ଷ କିଛି ବି କରିପାରିଲେନି। ଟୋଟାଲ୍ 10ଟି ମ୍ୟାଚ୍ ଖେଳିଛନ୍ତି ରବୀନ୍ଦ୍ର ଜାଡ଼େଜା ଏ ବର୍ଷ। 10ଟି ମ୍ୟାଚ୍ରେ 116 ରନ୍ କରିଛନ୍ତି, 5 ୱିକେଟ୍ ନେଇଛନ୍ତି। ଆଉ 8ଟି ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରିଛନ୍ତି, ତା ମଧ୍ୟରୁ 2ଟିରେ ବିଜୟ ଦେଇଛନ୍ତି ଚେନ୍ନାଇକୁ, ଯାହାକି ପ୍ଲେ ଅଫ୍ ଯିବା ଲାଗି ଆଶା ଛଡ଼େଇ ଦେଇଥିଲେ ଜାଡ଼େଜା। ଏବେ ଜାଡ଼େଜାଙ୍କ ଅବସ୍ଥା ସୁରେଶ ରାଇନାଙ୍କ ପରି ହେବ କହୁଛନ୍ତି ସମସ୍ତେ। ହଁ ଫ୍ରେଣ୍ଡ, ଏଇଟା ସତ ହୋଇପାରେ, କାରଣ ଜାଡ଼େଜା ଏମିତି କିଛି କରିଛନ୍ତି ଏ ବର୍ଷ, ସୁରେଶ ରାଇନା ପରି ତାଙ୍କର ବି ଅବସ୍ଥା ହେଇଯିବ। ସୁରେଶ ରାଇନା ଯିଏକି ସବୁଠାରୁ ଚେନ୍ନାଇର ପୁରୁଣା ଖେଳାଳି, ଚେନ୍ନାଇ ପାଇଁ ବହୁତ ମ୍ୟାଚ୍ ଖେଳିଛନ୍ତି ସୁରେଶ ରାଇନା। ତାଙ୍କ ଉପରେ ମହେନ୍ଦ୍ର ସିଂ ଧୋନି ଖେଳିଛନ୍ତି। ସୁରେଶ ରାଇନାକୁ ଚେନ୍ନାଇ ସୁପର କିଙ୍ଗ କ'ଣ ପାଇଁ ଖେଳିଲା? 2020ରେ ସୁରେଶ ରାଇନା ଡ୍ରପ୍ ହେଇଯାଇଥିଲେ, ଖେଳିଲେନି। 2021ରେ ଖେଳିଲେ, ହେଲେ ଚୋଟିଲ ହେଲେ ଆଉ ଖରାପ ପରଫର୍ମାନ୍ସ ଦେଲେ। ସେଥିପାଇଁ ସୁରେଶ ରାଇନାଙ୍କୁ ପ୍ରଥମେ ଡ୍ରପ୍ କଲା ଚେନ୍ନାଇ ସୁପର କିଙ୍ଗ। ତାପରେ 2022 ଅକ୍ସନରେ ତାଙ୍କୁ କିଣିଲା ହିଁ ନାହିଁ। ସେମିତି ଜାଡ଼େଜାଙ୍କ ସହିତ ହେଇପାରେ ଫ୍ରେଣ୍ଡ। ଜାଡ଼େଜାଙ୍କୁ ଏ ବର୍ଷ ଚେନ୍ନାଇ ସୁପର କିଙ୍ଗ ଡ୍ରପ୍ କରିବ, ତାପରେ ତାଙ୍କୁ କିଣିବନି, କାରଣ ଜାଡ଼େଜା ବି ସୁରେଶ ରାଇନା ପରି ଖେଳୁଛନ୍ତି। ଆଉ ସୁରେଶ ରାଇନାଙ୍କ ଅବସ୍ଥା ଜାଡ଼େଜାଙ୍କର ବି ହେଇପାରେ, ଏଇଟା ସମସ୍ତେ କହୁଛନ୍ତି। ଜାଡ଼େଜା ଏମିତି ଏକ ଖେଳାଳି ଯାହାର ଗୋଟିଏ ଝଲକରେ ପୁରା ମ୍ୟାଚ୍ ବଦଳିଯାଏ। ହଁ ଫ୍ରେଣ୍ଡ, ଜାଡ଼େଜା ଗୋଟେ ଭଲ ହିଟର, ତା ସହିତ ଗୋଟେ ଭଲ ସ୍ପିନର ବି, ତା ସହିତ ଭଲ ଫିଲ୍ଡର ବି। ଜାଡ଼େଜାଙ୍କ ପରି ଖେଳାଳି ମିଳିବା ବହୁତ କଷ୍ଟ ଇଣ୍ଡିଆ ପାଇଁ। ଆଉ ଚେନ୍ନାଇ ସୁପର କିଙ୍ଗ ତାଙ୍କୁ ମିସ୍ କରିବ ଏଥିପାଇଁ ଯେ ଜାଡ଼େଜା ତାଙ୍କୁ ଏ ବର୍ଷ ବିଫଳତା ଦେଇଛି, ସଫଳତା ଦେବା ନା ହିଁ ଧରିନାହାନ୍ତି। ଜାଡ଼େଜା ଏ ବର୍ଷ ବିଲକୁଲ ବି ଫର୍ମରେ ନାହାନ୍ତି। କ'ଣ ହେଇଛି ତାଙ୍କର, କ'ଣ ପାଇଁ ଫର୍ମରେ ସେ ରହିଲେନି? ଷ୍ଟାର୍ଟିଂରୁ ଯେବେ କ୍ୟାପ୍ଟେନସିପ୍ ଦିଆଗଲା, ସେଇ ଭାରରେ ସେ ପ୍ରେସରରେ ରହିଲେ। ତାପରେ ବୋଲିଂ ତାଙ୍କର କାମ କଲାନି, ଆଉ ବ୍ୟାଟିଂରେ ବି ତାଙ୍କର ଏତେ ଫର୍ମ ଭଲ ଦେଖାଗଲାନି। ସେ ଜଗି ରଖି ଖେଳିବାକୁ ଚେଷ୍ଟା କଲେ, ସେଥିପାଇଁ ତାଙ୍କର ବ୍ୟାଟିଂ ବି ଭଲ ଆସିଲାନି, କାରଣ ସେ ଯେହେତୁ କ୍ୟାପ୍ଟେନ୍, ଜଗି ରଖି ଖେଳିବାକୁ ଚେଷ୍ଟା କଲେ। ଯେହେତୁ ଜଣେ ସେ ଭଲ ହିଟର, ଜଗି ରଖି ଚେଷ୍ଟା କଲେ ଖେଳିବାକୁ ଯେତେବେଳେ, ତାଙ୍କର ଫର୍ମ ଡାଉନ୍ ହେଇଗଲା। ତାପରେ ତାଙ୍କ ବୋଲିଂ ବି କାମ କଲାନି। ତାପରେ ତାଙ୍କ ଉପରେ ବେଶୀ ପ୍ରେସର ପଡ଼ିଗଲା, ସେ ସବୁ ମ୍ୟାଚ୍ ହାରିବାକୁ ଲାଗିଲେ। ଯେହେତୁ ସେ କ୍ୟାପ୍ଟେନ୍, ସବୁ ମ୍ୟାଚ୍ ହାରିବାକୁ ଲାଗିଲେ, ସେ ଆହୁରି ଭାଙ୍ଗି ପଡ଼ିଲେ। ତାଙ୍କ ଫର୍ମ ବିଲକୁଲ ବି କାମ ଦେଲାନି। ଶେଷରେ ସେ ଇଞ୍ଜର୍ଡ଼ ହେଲେ ଆଉ ମ୍ୟାଚ୍ରୁ ବିଦାୟ ନେଲେ, ଆଉ ଚେନ୍ନାଇ ସୁପର କିଙ୍ଗ ତାଙ୍କୁ ବସେଇଦେଲା। ନେକ୍ସଟ ସିଜନରେ ରବୀନ୍ଦ୍ର ଜାଡ଼େଜାଙ୍କୁ ଚେନ୍ନାଇ ସୁପର କିଙ୍ଗ ରିଟେନ୍ ହିଁ କରିବନି, କାରଣ ରବୀନ୍ଦ୍ର ଜାଡ଼େଜା ତାଙ୍କର ଫର୍ମ ହରାଇ ବସିଛନ୍ତି। ସେଥିପାଇଁ ନୂଆ ଖେଳାଳି ଖୋଜିବ ଚେନ୍ନାଇ ସୁପର କିଙ୍ଗ। ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।